ନୂଆଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟ ବୋମା ବିସ୍ଫୋରଣ ଘଟଣାର ତଦନ୍ତରେ ସାମିଲ ହୋଇଛି ଇସ୍ରାଏଲ ତଦନ୍ତକାରୀ ସଂସ୍ଥା ମୋସାଦ। ବୁଧବାର ମୋସାଦର ଟିମ୍ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ତଦନ୍ତର ଅଗ୍ରଗତି ନେଇ ତଥ୍ୟ ଆଦାନ ପ୍ରଦାନ କରିଛନ୍ତି। ତେବେ ଜାନୁଆରୀ 29 ତାରିଖ ଦିଲ୍ଲୀ ଅବଦୁଲ କଲାମ ରୋଡ ସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ବଡ଼ ଧରଣର ନଥିଲା, ଏଥିରେ କିଛି କାର୍ କ୍ଷତିଗ୍ରସ୍ତ ହୋଇଥିଲା। ବିସ୍ଫୋରଣ ଘଟଣା ସହ ଇରାନୀ ଲିଙ୍କ ନେଇ ଉଭୟ ତଦନ୍ତକୁ ଜୋରଦାର କରିଛନ୍ତି। ତେବେ ଦିଲ୍ଲୀ ପୋଲିସ ଘଟଣାସ୍ଥଳରୁ ସଂଗ୍ରହ କରିଥିବା ବିସ୍ଫୋରକ ନମୁନା, ସିସିଟିଭି ଫୁଟେଜ, ଇସ୍ରାଏଲ ରାଷ୍ଟ୍ରଦୂତଙ୍କ ନାଁରେ ଥିବା ଲଫାପାକୁ ନେଇ ଉଭୟ ଏନ୍ଆଇଏ ଓ ମୋସାଦ ତନାଘନା ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁ ବିସ୍ଫୋରଣ ଘଟଣା ଥିଲା ଦିଲ୍ଲୀ ଇସ୍ରାଏଲ ଦୂତାବାସ ନିକଟରେ, ଯେଉଁ ବିସ୍ଫୋରଣ ଘଟଣା, ବର୍ତ୍ତମାନ ମୋସାଦ ଯିଏକି ତଦନ୍ତକାରୀ ସଂସ୍ଥା, ବୁଧବାର ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ବର୍ତ୍ତମାନ ତଦନ୍ତର ଅଗ୍ରଗତି ନେଇ କ'ଣ ସବୁ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଆଶୁତୋଷ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଦୀପ୍ତି, 29 ତାରିଖରେ ଯେତେବେଳେ ଆମର ଚାଲିଥିଲା ବିଟିଂ ଦ ରିଟ୍ରିଟ୍, ସେତିକି ବେଳେ ଯେଉଁଭଳି ଭାବରେ ଇସ୍ରାଏଲ ଏମ୍ବାସିଠୁ 150 ମିଟର ଦୂରରେ ଯେଉଁ ବିସ୍ଫୋରଣଟି ହେଇଥିଲା, ସେଟିକୁ ଭାରତ ସରକାରଙ୍କ ତରଫରୁ ଏନ୍ଆଇଏକୁ ତଦନ୍ତ ଦିଆଯାଇଛି। କାରଣ ଏନ୍ଆଇଏ ହେଉଛି ଭାରତର ସବୁଠୁ ଭଲ ତଦନ୍ତକାରୀ ସଂସ୍ଥା ଆଉ ଇଣ୍ଟରନ୍ୟାସନାଲ ଏମ୍ବାସି ଆଗରେ ଏଟା ହେଇଥିବାରୁ ଏନ୍ଆଇଏକୁ ତଦନ୍ତ ଦିଆଯାଇଛି। ଆଉ ସବୁଠୁ ଖୁସିର ଖବର, ମୋସାଦ, ଯୋଉଟାକି ହେଉଛି ସାରା ବିଶ୍ୱର ଗୋଟେ ଭଲ ଇନଭେଷ୍ଟିଗେଟିଂ ଏଜେନ୍ସି ବୋଲି ଆମେ କହିପାରିବା, ସେମାନଙ୍କର ଇସ୍ରାଏଲର ଯୋଉ ଟପ୍ ସିକ୍ରେଟ ଏଜେନ୍ସି ମୋସାଦ, ସେମାନଙ୍କର ଗୋଟିଏ ଟିମ୍ ଆସିକରି ପହଞ୍ଚିଛନ୍ତି। ସେମାନେ ଇସ୍ରାଏଲ ଏମ୍ବାସାଡର ରନ୍ ମଲକାଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ କାଲି ଏନ୍ଆଇଏ ଅଫିସର୍ସଙ୍କ ମାନେ ସାଙ୍ଗରେ କଥା ହେଇଛନ୍ତି। ସେଥିରୁ ଯାହା ଜଣାପଡୁଛି, ସେଇ ଜାଗାରୁ ଆପଣ ଜାଣିଥିବେ, ସିସିଟିଭି ଫୁଟେଜରୁ ସେମିତି କୌଣସି ସୁରାକ ମିଳୁନି। ସେମାନଙ୍କର ଗୋଟିଏ ସନ୍ଦେହ ଥିଲା, PETN ଯୋଉ ଏକ୍ସପ୍ଲୋସିଭ ଗୋଟେ କେନ୍, କୋଲ୍ଡ ଡ୍ରିଙ୍କ୍ସର କେନ୍ ଭିତରେ ରଖିକିରି ଯୋଉ ବିସ୍ଫୋଟ କରାଯାଇଥିଲା, ସେଟାକୁ ସେମାନେ PETN ଏକ୍ସପ୍ଲୋସିଭର ପରିମାଣ ରହିଥିବା କଥା ସେମାନେ ପୁରା ନାକାର ଦେଇଛନ୍ତି ଯେ ସେମିତି କିଛି PETN ର ଏକ୍ସପ୍ଲୋସିଭ ନାହିଁ। ତାପରେ ଇସ୍ରାଏଲର ଯୋଉ ଇରାନୀ କନେକ୍ସନ ବାହାରୁଥିଲା, ସେ କୁଦ କମାଣ୍ଡର ସୁଲେମାନି ହଉ ବା ଆବୁ ମେହେନ୍ଦୀର ଯୋଉ ଡ୍ରୋନ୍, ଆମେରିକାନ ଡ୍ରୋନ୍ ଆଟାକରେ ଯୋଉ ଇରାନିଆନ କମାଣ୍ଡରଙ୍କର ମୃତ୍ୟୁ ହେଇଥିଲା, ସେଟାର ବଦଲା ନେବାକୁ ସେମାନେ ମଧ୍ୟ ହୁଏତ ଭାବିଥାଇ ପାରନ୍ତି, ବା ଯୋଉ ନ୍ୟୁକ୍ଲିୟର ଫିଜିସିଷ୍ଟ ମୋଲସେନ ଫାବ୍ରି ଜାଦେହ, ତାଙ୍କର ଯୋଉ car bomb accident, car bomb ଏକ୍ସପ୍ଲୋଜନରେ ଯୋଉ ହେଇଥିଲା ମୃତ୍ୟୁ, ସେଟାର ହୁଏତ ବଦଲା ନେବା ପାଇଁ କୁହାଯାଇପାରେ ବୋଲି ସନ୍ଦେହ କରୁଛନ୍ତି ମୋସାଦ ହୁଅନ୍ତୁ ବା ଏନ୍ଆଇଏ ହୁଅନ୍ତୁ। ୟାରି ଭିତରେ ଦୀପ୍ତି, କ'ଣ ହେଇଛି, ଯେତେକ ଆମର ଯିଏ ଫରେନ୍ ରେଜିଷ୍ଟ୍ରେସନ ଅଫିସିଆଲ୍ସ ଅଛନ୍ତି, ଏଫଆରଓ, ସିଏ କ'ଣ କରିଛନ୍ତି, ଯେତେ ଗଲା 3 ମାସ ଭିତରେ ଯେତେ ଲୋକ ଇରାନରୁ ଆସିଥିଲେ ଏବଂ ଇରାନରେ ଆସିକିରି ଦିଲ୍ଲୀରେ ଆସିଥିଲେ, କୋଉଠି ରହିଥିଲେ ବା 3 ମାସ ଭିତରେ ଯେଉଁମାନେ ଦିଲ୍ଲୀରୁ ଇରାନକୁ ଯାଇଛନ୍ତି, ତାଙ୍କମାନଙ୍କର ଗୋଟେ ଲିଷ୍ଟ ପ୍ରିପେୟାର କରାଯାଇଛି। ତ ଏନ୍ଆଇଏ ଆଉ ଇସ୍ରାଏଲର ସଂସ୍ଥା ମୋସାଦଙ୍କ ମଧ୍ୟରେ ଗୋଟେ କୋଅର୍ଡିନେସନ ରହିଛି। କାରଣ ରନ୍ ମଲକା ଯେଉଁଭଳି ଭାବରେ କହିଛନ୍ତି ଯେ ଆମେମାନେ ଏଠି ସୁରକ୍ଷିତ ଅଛୁ, ଯିଏକି ଇସ୍ରାଏଲ ଆମ୍ବାସେଡର ଇଣ୍ଡିଆରେ, ଏବଂ ଭାରତର ବୈଦେଶିକ ମନ୍ତ୍ରୀ ମଧ୍ୟ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଛନ୍ତି, ସମସ୍ତ ପ୍ରକାର ସହଯୋଗର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ଦୃଷ୍ଟିରୁ ଏନ୍ଆଇଏ ଆଉ ମୋସାଦର ଯେଉଁ ଟିମ୍ ଆସିକରି ପହଞ୍ଚିଛି, ସେମାନେ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି। ସେଠି ଯେଉଁ ଗୋଟିଏ ଏନଭଲପ ମିଳିଥିଲା, ଗୋଟେ ଲାଲ ଚୁନରି ମିଳିଥିଲା ଏବଂ ଗୋଟେ କେନ୍ ଭିତରେ ଯେଉଁଭଳି ଭାବରେ ଆଇଇଡି ରଖାଯାଇଥିଲା ଏବଂ ଠିକ୍ 150 ମିଟର ଭିତରେ, ଯୋଉଟାକି ହେଉଛି ଗୋଟେ ସେନ୍ସିଟିଭ ଏରିଆ, ସେ ରୋଡ ଆଖପାଖରେ ବ୍ରାଜିଲ ଏମ୍ବାସି ଅଛି, ଏକଡ଼େ କାନାଡା ଏମ୍ବାସି ଅଛି, ସେକଡ଼େ ଇସ୍ରାଏଲ ଏମ୍ବାସି ଅଛି ଏବଂ ସେଇ ରୋଡଟିକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠିକୁ ଲିମିଟେଡ ଭେହିକିଲ ଛଡ଼ାଯାଉଛି। ଏଥିରେ ନିଶ୍ଚିତ ଭାବରେ ଅଗ୍ରଗତି ଘଟିଛି ବୋଲି ଆମେ କହିପାରିବା। ସେ ଇରାନିଆନ କନେକ୍ସନରେ ଏକ୍ସପ୍ଲୋଜନ ହଉ ବା ଯେମିତି ଜମାଉତ ଇନ୍ ହିନ୍ଦ ସେମାନେ କହିଛନ୍ତି ଯେ ଆମେ ନେଇଛୁ, ତ ସମସ୍ତ ପ୍ରକାର ଆଙ୍ଗେଲରୁ, ଇରାନିଆନ ଆଙ୍ଗେଲରୁ ହଉ ବା ଏକଡ଼େ ଯୋଉ ଟେରୋରିଷ୍ଟ ଅର୍ଗାନାଇଜେସନ ସେଠିକି ଡିମାଣ୍ଡ କରିଛି ଯେ ଆମେ ସେଥିରେ ଇନଭଲ୍ଭ ଅଛୁ, ମୋସାଦ ଏନ୍ଆଇଏ ଜଏଣ୍ଟ ତାଙ୍କର ଭେଞ୍ଚରରେ ବା ଜଏଣ୍ଟ ଇନଭେଷ୍ଟିଗେସନ ଯୋଉ ଚାଲିଛି, ସେଟାରେ ନିଶ୍ଚିତ ଭାବରେ ଅଗ୍ରଗତି ରହିଛି ବୋଲି ଆମେ କହିପାରିବା।
ବିଲକୁଲ ଆଶୁତୋଷ, ଯୋଉ ଜଏଣ୍ଟ ତଦନ୍ତ ଚାଲିଛି, ନିହାତି ଭାବରେ ମିଳିତ ଭାବରେ ଯେଉଁଭଳି ଭାବରେ ତଦନ୍ତ ଆଗେଇ ଚାଲିଛି, ନିହାତି ଭାବରେ ତଦନ୍ତରେ ଅଗ୍ରଗତି ଘଟୁଛି ଏବଂ ଆଶା କରିବା ଖୁବ୍ ଶୀଘ୍ର ଘଟଣାର ମୂଳ ମଞ୍ଜି ନିକଟରେ ପହଞ୍ଚିବେ।
କିନ୍ତୁ ଇନଭେଷ୍ଟିଗେଟିଂ ଏଜେନ୍ସି
କ'ଣ ହେଇଥିଲା ପ୍ରକୃତ ତଦନ୍ତ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବି କିଛି ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।